ବାବା, ଚାଲି ଆସେ।
ହ୍ୟାଲୋ।
ମଝିଆ ଭାଉଜ, ଚନ୍ଦ୍ର କହୁଛି।
ହଁ, କୁହ।
ମୁଁ ଏବେ ଖବର ପାଇଲି ମଝିଆ ଭାଇ କୋର୍ଟକୁ ଯାଇଥିଲେ ଏବଂ କୋର୍ଟକୁ ଯାଇ ସ୍ୱୟମ୍ଭୂର ପିତାର ପରିଚୟ ଦେବା ପାଇଁ ଯାହା ଯାହା ଲିଗାଲ କାମ କରିବା କଥା, ଯେତେ ସବୁ କାମ, ପ୍ରତ୍ୟେକଟା କାମ ସମ୍ପୂର୍ଣ୍ଣ କରିଦେଇଛନ୍ତି। ତାମାନେ ମଝିଆ ଭାଉଜ, ଏବେଠାରୁ ସ୍ୱୟମ୍ଭୂ ମହାନ୍ତି ରାଜନାଥ ମହାନ୍ତିଙ୍କର ବଡ଼ ପୁଅ। ଲିଗାଲି ତୁମେ ଆଉ କିଛି କରିପାରିବନି ମଝିଆ ଭାଉଜ। ଏବେ ଦେଖ କୋଉ ପାଣି କୁଆଡ଼େ ଯାଉଛି।
ଇମ୍ପସିବଲ, ଅସମ୍ଭବ। ନା ନା, ହେଇପାରିବନି। କେବେ ବି, କେବେ କେବେ ବି ନୁହଁ, କେବେ କେବେ ବି ନୁହଁ, କେବେ ବି ନୁହଁ, କେବେ କେବେ। ଉତ୍ସବ, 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 ଉତ୍ସବ।
କ'ଣ?
ଉତ୍ସବ, ତୋ ପାଖରେ ଆଉ କେହି ନ ରହୁ ପଛେ ମୁଁ ଅଛି ବାବା, ମୁଁ ଅଛି।
କ'ଣ ହେଇଛି ମମ୍?
ଉତ୍ସବ, ଭୁଲରେ ବି ତୁ କିନ୍ତୁ ଇନସିକ୍ୟୁରିଟି କମ୍ପ୍ଲେକ୍ସରେ ପଡ଼ିବୁନି ବାବା। କେବେ ବି ଭାବିବୁନି ଯେ ତୁ ଏ ଘରର କେହି ନୁହଁ। ତୋ ପାଖରେ କେହି ନ ରହିଲେ ବି ତୋ ମା ଅଛି। ହଁ ହଁ ହଁ, ମୁଁ ଅଛି ବାବା।
କ'ଣ ହେଇଛି ମମ୍? ତମେ ଏସବୁ କଥା କାହିଁକି କହୁଛ?
ତୁ କିନ୍ତୁ ବାବା ଥଣ୍ଡା ମୁଣ୍ଡରେ ଶୁଣିବୁ।
ହଁ, ଶୁଣିବି ଶୁଣିବି, କିନ୍ତୁ କ'ଣ ହେଇଛି କ'ଣ ମମ୍? କିଛି ପ୍ରୋବ୍ଲେମ ହେଇଛି କି?
ପ୍ରୋବ୍ଲେମଟା ହଉଛି ସ୍ୱୟମ୍ଭୁ ମହାନ୍ତି ଲିଗାଲି ରାଜନାଥ ମହାନ୍ତିଙ୍କର ପୁଅ ହେଇଯାଇଛି। ଉତ୍ସବ, ଏ ଉତ୍ସବ, କଥା କହୁନୁ କାହିଁକି? ଉତ୍ସବ, ଚୁପ୍ ହେଇଗଲୁ କାହିଁକି? ଉତ୍ସବ, ଉତ୍ସବ, ନା, ତୁ କାନ୍ଦିବୁନି। ଦେଖ, ମୁଁ ବି କାନ୍ଦୁନି। ଦେଖ, ତୁ କାନ୍ଦିବୁନି ଉତ୍ସବ, କାନ୍ଦିବୁନି। ଦେଖ, ତୁ କାନ୍ଦିବୁନି, ଦେଖ, କାନ୍ଦିବୁନି ଜମା।
ମୁଁ ସେ ଲୋକଟାକୁ କ୍ଷମା କରିପାରିବିନି।
ଉତ୍ସବ।
ମୁଁ ସେ ଲୋକଟାକୁ କ୍ଷମା କରିପାରିବିନି। ମୁଁ ରାଜନାଥ ମହାନ୍ତିକୁ କ୍ଷମା କରିପାରିବିନି। ମୁଁ ତାଙ୍କୁ ବାବା ବୋଲି ଡାକିବିନି କି ତାଙ୍କ ମୁହଁରେ ନିଆଁ ବି ଦେବିନି।
ଉତ୍ସବ, ଉତ୍ସବ, ଉତ୍ସବ।
Stop this!
ଉତ୍ସବ, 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 ଶୁଣ ମୋ କଥାଟା। ଉତ୍ସବ, ଶୁଣ।
Stop this nonsense! ଏ ସବୁ ନାଚ ଗୀତ ବନ୍ଦ କର, ବନ୍ଦ କର ଏ ନାଚ ଗୀତ। ମଜା କରୁଛ ମତେ ନେଇକି, ମଜା କରୁଛ ମତେ ନେଇକି, ତମେ ମଜା କରୁଛ ମତେ ନେଇକି। ମୁଁ ଏ ପରିବାରର ଯୁବରାଜ, ମୁଁ ଏ ପରିବାରର prince. Yes, I am the prince of this family and business. ମୋର ସବୁ କିଛି ଶେଷ ହେଇଯାଇଛି।
ଉତ୍ସବ, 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 ପ୍ଲିଜ କୁଲ ହେଇଯାଅ। ମତେ କୁହ କଣ ହେଇଛି, କଣ ହେଇଯାଇଛି ଏମିତି?
ମେହେନ୍ଦି।
କୁହ।
ତମେ ଶୁଣିବ ମୋର କଣ ହେଇଛି? ତମେ ଶୁଣିବ କଣ ହେଇଛି? ତେବେ ଶୁଣ। ସେଇ ଯୋଉ ପୁଅଟା ଯାହାକୁ ରାସ୍ତାରୁ ଗୋଟେଇକି ଅଣାଯାଇଥିଲା, ସେଇ ପୁଅଟାକୁ ମୋ ଡାଡ ପିତାର ପରିଚୟ ଦେଇଛନ୍ତି। ଗୋଟେ ଶସ୍ତା ଚିପ୍ ଗାୟିକାର ପୁଅକୁ।
ଆପଣ ତାଙ୍କ ଦେହରେ ହାତ ଦେଲେ?
ଚୁପ୍! ଆଉ ପଦେ ବି କଥା କହିବୁନି, ବୁଝିପାରିଲୁ?
ଏଠି ବାହାରେ ଲୋକମାନେ ଅଛନ୍ତି, ଆଉ ପଦେ ବି କଥା ଯେମିତି ନ କହିବୁ। ଉତ୍ସବ, ଉର୍ମିଳା ମହାନ୍ତି ରାଜନାଥ ମହାନ୍ତିଙ୍କର ବିବାହିତ ସ୍ତ୍ରୀ। ତାଙ୍କ ମୃତ୍ୟୁର ବହୁତ ବର୍ଷ ପରେ ତୋ ମାଙ୍କ ସହିତ ରାଜନାଥ ମହାନ୍ତିଙ୍କର ବାହାଘର ହେଇଥିଲା। ମାନୁଛି, ମାନୁଛି, ଆମକୁ ସ୍ୱୟଂଭୂ କଥାଟା ଅଜଣା ଥିଲା। ସ୍ୱୟଂଭୂ ଅନାଥ ଆଶ୍ରମରେ ପାଳିତ ହେଇଥିଲା, ଆଉ ତାପରେ କାଳୀବୋଷ ମାମୁଙ୍କ ତତ୍ତ୍ୱାବଧାନରେ ବଡ଼ ହେଇଛି। ତାକୁ ତାର ଅଧିକାର ଦିଆହେଇଛି, ତାର କାରଣ ଏଇଟା ତାର ପ୍ରାପ୍ୟ। ବୁଝିପାରିଲୁ? ଏଇଟା ତାର ପ୍ରାପ୍ୟ, ତୁ ତାକୁ ଅସମ୍ମାନ କରିପାରିବୁନି। ଆଉ ବାହାର ଲୋକଙ୍କ ସାମ୍ନାରେ ଏମିତି ସିନ୍ କ୍ରିଏଟ୍ କରନି, ମନେ ରଖ ଏଇ କଥାଟା।
କୌଶିକୀ, ତୁ ମୋ ପୁଅ ସହିତ ଏମିତି ବ୍ୟବହାର କରିପାରିବୁନି। ତୁ ମୋ ପୁଅକୁ ଏମିତି ମାରିପାରିବୁନି। ସେଇ ଉର୍ମିଳା ମହାନ୍ତିର ପୁଅ ଏ ପରିବାରର ବଡ଼ ପୁଅ ହେଇପାରିବନି। ଆମ କମ୍ପାନୀର ମାଲିକ ହେଇପାରିବନି ସିଏ। ସେଇ ଉର୍ମିଳା ମହାନ୍ତିର ପୁଅ ଆମ କମ୍ପାନୀର।
ଥାଉ ଥାଉ ସେତିକି ଖୁଡ଼ି। ତମର ପୁଅ, ତମର ଏଇ ପୁଅ କିନ୍ତୁ ସ୍ଥାନ କାଳ ପାତ୍ରର ଜ୍ଞାନ ହରେଇଛି, ଆଉ ତମେ ବି।
ସେଇଟା ହିଁ ତ ହବା କଥା। ଆପଣ କଣ ଭାବୁଛନ୍ତି? ଆପଣଙ୍କ କମ୍ପାନୀରୁ, ଆପଣଙ୍କ ଚେୟାରରୁ ଯଦି ଟାଣି ଫୋପାଡ଼ି ଦିଆଯାଏ, ଆପଣ ଯଦି ମାଟିରେ ପଡନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗିବ? ମାନି ନେଇ ପାରିବେ ଆପଣ? ପାରିବେ ଆପଣ ମାନି ନେଇ?
ହୁଁ, ପାରିବି, 100 ଥର ପାରିବି। ଆଉ ନିଜ ଗୋଡ଼ରେ ବି ଠିଆ ହେଇ ଦେଖେଇବି। କ୍ଷମତା ଅଛି ଯଦି ନିଜର ଯୋଗ୍ୟତା ପ୍ରମାଣ କରିକି ଦେଖା। ହଁ, କ୍ଷମତା ଅଛି ଯଦି ସେ ନିଜକୁ ଯୋଗ୍ୟ ପ୍ରମାଣିତ କରୁ, ମୁଁ ନିଜେ ଚେୟାରଟା ଗିଫ୍ଟ କରିଦେବି ତାକୁ।
ଏମିତି କରନି ବଡ଼ଅପା, ତୁ କିନ୍ତୁ ସମସ୍ତଙ୍କ ସାମ୍ନାରେ ପୁରା ଭୁଲ କଥା କହୁଛୁ।
ସେ ମିଛ କଥା କହୁଛି, ତା କଥାର କୌଣସି ମୂଲ୍ୟ ନାହିଁ। ସେ କିଛି କରିବନି, ସେ ଖାଲି ବଡ଼ ବଡ଼ ଭାଷଣ ଦେଇ ଜାଣିଛି। କୌଶିକୀ, କୌଶିକୀ, ତୁ ମତେ କହ, ସିଏ ଯୋଗ୍ୟ ହେଲେ ତୁ କମ୍ପାନୀର ଚେୟାରଟା ତାକୁ ଦେଇଦେବୁ? କଣ ହେଲା କହ।
ଚାଲ ଉତ୍ସବ।
ରହ, ଗୋଟେ ମିନିଟ୍ ରହ। ମୁଁ ସମସ୍ତଙ୍କ ସାମ୍ନାରେ ମୋ ଝିଅ ନାଁରେ ଶପଥ କରି କହୁଛି,
ଗୋଟେ ମିନିଟ୍, ଗୋଟେ ମିନିଟ୍ କୌଶିକୀ। କଣ୍ଢେଇ, କଣ୍ଢେଇ, କୌଶିକୀ କହ।
ମଝିଆ ମା, ତମେ ଏସବୁ କ'ଣ କରୁଛ? ସେ ଗୋଟେ ଛୋଟ ପିଲା।
ମମ୍, ମମ୍ ପ୍ଲିଜ୍, ଏଇଟା ଟିକେ ବେଶୀ କିନ୍ତୁ ହେଇଯାଉଛି।
ତୁ ଚୁପ୍ କର। କଣ୍ଢେଇ ମୁଣ୍ଡରେ ହାତ ଦେଇ କହ, ସିଏ ଯଦି ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବ ତାହେଲେ ତୁ ତାକୁ କମ୍ପାନୀର ଚେୟାରଟା ଗିଫ୍ଟ କରିଦେବୁ?
ପ୍ରମିସ୍ କରୁଛି ତମକୁ ମୁଁ, ସେ ଯଦି ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବ ତାହେଲେ ମୁଁ ତାକୁ କମ୍ପାନୀର ସମସ୍ତଙ୍କଠୁ ଉଚ୍ଚ ଆସନରେ ବସେଇବି।
ଏସବୁ ତୁ କ'ଣ କହୁଛୁ କୌଶିକୀ? ଏଇଟା କି କଥା? ତୁ ତ ଏପରି ଭାବେ ପ୍ରମିସ୍ କରିପାରିବୁନି। ବିଜନେସରେ ତ ତୁ ଏକା ନାହୁଁ। ଏ ପରିବାରରେ ତୋର ବାପା ଅଛନ୍ତି, ଦାଦା ଅଛନ୍ତି, ମୁଁ ବି ଅଛି।
ତା ମୁହଁରୁ ଯୋଉ କଥାଟା ବାହାରିଛି ସେଇଟା ସେ ପାଳନ କରୁଛି କି ନାହିଁ ମୁଁ ଦେଖୁଛି। କୌଶିକୀ ମହାନ୍ତିର କଥାର ଦାମ ଅଛି କି ନାହିଁ ମୁଁ ଜାଣିବାକୁ ଚାହେଁ। କୌଶିକୀ ମହାନ୍ତିର
ଥାଉ ଦାଦା, ଥାଉ, ମୁଁ କିନ୍ତୁ କଥାଟା ୱିଡ୍ର କରିନି। ୟେସ୍, କଥାଟା ମୁଁ କିନ୍ତୁ ୱିଡ୍ର କରିନି।
ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରୁଛି, ହଁ ଖୁଡ଼ି, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରୁଛି, ସିଏ ଯଦି ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବ ତାହେଲେ କମ୍ପାନୀର ଚେୟାରଟା ମୁଁ ତାକୁ ଜଷ୍ଟ ଗିଫ୍ଟ କରିଦେବି। ବୁଝିପାରିଲ? ହୁଁ, ତମ ପୁଅ ଉତ୍ସବ ସର୍ବେ ସର୍ବା ହବ ଏଇ କମ୍ପାନୀର।
ତାହେଲେ
କାହିଁକି ଦାଦା, ତମେ ବୁଝିପାରୁନ ମୁଁ କେତେଟା ସିଓର ଯେ ମୁଁ ବ୍ଲାଇଣ୍ଡଲି ଖେଳୁଛି?
ମାନେ?
ୟେସ୍ ଦାଦା, ଆଖି ବନ୍ଦ କରି ମୁଁ ସ୍ୱୟଂଭୂ ଆଉ ଜାଗୃତିକୁ ଭରସା କରିପାରିବି, କିନ୍ତୁ ଆଖି ଖୋଲା ରଖିବି ମୁଁ ଉତ୍ସବକୁ ଭରସା କରିପାରିବିନି। ତା ଉପରେ ମତେ ଦୟା ଆସେ ଜାଣିଛ, ତା ଉପରେ ମତେ ସତରେ ଦୟା ଆସେ। ଯୋଉ କାମଟା କରି ସିଂହାସନଟା ପାଇବା କଥା ସେଇ କାମ ଉପରେ ତାର ନଜର ନାହିଁ। ତା ନଜରଟା କେବଳ ମାତ୍ର ସିଂହାସନ ଉପରେ। ଆଉ ଅନ୍ୟପଟେ ଜାଗୃତି, ସ୍ୱୟଂଭୂ, ସେମାନଙ୍କର ନଜର କେବଳ ମାତ୍ର କାମ ଉପରେ। ଚାଲ।
I hate you. I hate you. I hate you. I hate you. ତୁ ମୋ ପୁଅର ଜୀବନଟା ନଷ୍ଟ କରିଦେଇଛୁ।
ମମ୍, ମଝିମା, ମମ୍, ମଝିମା, କଣ କରୁଛ?
I hate you.
mom, ଛାଡ଼।
I hate you.
mom, ଆରେ ଛାଡ଼ି ଦିଅ, କଣ କରୁଛ?
ମୁଁ ତୋତେ ଅଭିଶାପ ଦଉଛି, ଅଭିଶାପ ଦଉଛି ମୁଁ ତୋତେ।
ମମ୍, ଛାଡ଼ି ଦିଅ, ଏମିତି କରନି ତମେ।
ତୁ କେବେ ବି ସୁଖୀ ହେଇପାରିବୁନି, ତୁ କେବେ ବି ସୁଖୀ ହେଇପାରିବୁନି, ତୁ ସୁଖରେ ରହିପାରିବୁନି,
ମମ୍, ଛାଡ଼ି ଦିଅ। ମମ୍, ଛାଡ଼, ମମ୍, ଛାଡ଼, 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 ଚାଲ ତମେ, ଚାଲ,
ମଝିମା ଛାଡ଼,
ତୁ କେବେ ବି ସୁଖରେ ରହିପାରିବୁନି।
ଛାଡ଼, ଚାଲ, ଛାଡ଼, ଚାଲ ଏଠୁ, ଛାଡ଼, ଚାଲ।
ଆଉ ମୁଁ ତୋର ବାପା, ମୁଁ ତତେ ଆଶୀର୍ବାଦ କରୁଛି। ତୋର ଏ ମାର ଅଭିଶାପ ତୋ ଉପରେ ପଡ଼ିବନି। ଆସେ।
ବାବା, ଆପଣଙ୍କର କଫି।
Thank you.
ବାବା, thank you ତ ମୋର ଆପଣଙ୍କୁ କହିବା ଉଚିତ। ଆପଣ ଆଇନଗତ ଭାବରେ ସ୍ୱୟଂଭୂଙ୍କୁ ସନ୍ତାନର ସ୍ୱୀକୃତି ଦେଇଛନ୍ତି।
ସନ୍ତାନ ହିସାବରେ ନୁହଁ ତ ୱାରିସ ହିସାବରେ, ଉତ୍ତରାଧିକାରୀ ହିସାବରେ। ସିଧା କଥା କହନା, ବଙ୍କେଇ ବଙ୍କେଇ କାହିଁ କଥା କହୁଛୁ?
ପ୍ଲିଜ୍ ଖୁଡ଼ି, ତମେ ଏମିତିଆ ରିଆକ୍ସନ କାହିଁକି ଦଉଛ?
ତାହେଲେ କଣ କରିବି? କାଲି ରାତିରେ ତୋ ଦାଦା ତାଙ୍କ ପୁଅକୁ ଧରି ଶୋଇଥିଲେ। ବାପ ସ୍ନେହ ଏକାବେଳକେ ଉଛୁଳି ପଡୁଛି, ଅନ୍ଧ ଧୃତରାଷ୍ଟ୍ରର ସ୍ନେହ।
ପ୍ଲିଜ, ସକାଳୁ ସକାଳୁ ଏସବୁ ଆରମ୍ଭ କରନି ତ, ଭଲ ଲାଗୁନି। ପ୍ଲିଜ।
ଭଲ ନ ଲାଗିବାର କୌଣସି କାରଣ ତ ନାହିଁ ଆପଣଙ୍କ ପାଖରେ। ଆପଣ ତ ସବୁ କିଛି ପାଇଛନ୍ତି, ଜୀବନରେ ଯାହା ଯାହା ଦରକାର ସବୁ କିଛି ପାଇଛନ୍ତି। ଟଙ୍କା ପାଇଛନ୍ତି, ସକ୍ସେସ୍ ପାଇଛନ୍ତି, ସବୁ କିଛି। ଆଉ ଯୋଉ ଟିକକ ବାକି ଥିଲା କାଲି ରାତିରେ ସେଟା ବି ପାଇଯାଇଛନ୍ତି। ଆପଣଙ୍କ ପୁଅ ଏଇ ତ, ଏଇ ତ ଆସିଗଲେ। ଆସ ଆସ ଆସ, ବସ ବସ ଯୁବରାଜ, ବସ।
ମେହେନ୍ଦି, ଠିକ ଭାବରେ କଥାବାର୍ତ୍ତା କର।
ଏଇ, ମୋ ସହିତ ଜମା ଏମିତି ଭାବରେ କଥା ହବନି।
ମୁଁ କିନ୍ତୁ କୌଶିକୀ ମହାନ୍ତି ନୁହଁ।
ପ୍ଲିଜ ମେହେନ୍ଦି, ଭଦ୍ରାମି ସହ ଆଚରଣ କର। ଏଇଟା ଗୋଟେ ଭଦ୍ରଲୋକଙ୍କ ଘର।
ଥିଲା, ଭଦ୍ର ଲୋକଙ୍କର ଘର ଥିଲା, କିନ୍ତୁ ଏବେ ଏଇ ବ୍ରେକଫାଷ୍ଟ ଟେବୁଲରେ ଲଞ୍ଚ, ଡିନର ଯେତେବେଳେ କରିବାକୁ ଆସୁଛି, ସେତେବେଳେ କିନ୍ତୁ ଆର୍ଗୁମେଣ୍ଟ, ଅଶାନ୍ତି, ଝାମେଲା ସବୁ ଲାଗି ରହୁଛି। ଏସ୍, ଆଉ ଲାଗି ରହୁଛି ରୀତିମତ ଭାବରେ। ତାର କାରଣଟା ହେଉଛି ମଝିଆ ଭାଇ, ତୁ।
ଚନ୍ଦ୍ର, ତୁ ଭୁଲି ଯାନି ଯେ ମୁଁ ତୋର ବଡ଼ ଭାଇ।
ବଡ଼ ଭାଇ ଭୁଲିନି, ଭୁଲିନି, କାରଣ ତୁ ଭୁଲି ଯାଇଛୁ ଏଇ ଘରର ଅନ୍ୟମାନଙ୍କ କଥା, ଏଇ ଘରର ଜ୍ୱାଇଁ କଥା, ମୋ ଝିଅର କଥା ତୁ ଭୁଲି ଯାଇଛୁ। ତୁ କିନ୍ତୁ ମନେ ରଖିଛୁ କାହାକୁ? ଏଇ ସ୍ୱୟମ୍ଭୁ, ଜାଗୃତି, ବାସ୍।
ସେଇଟା ତ ସ୍ୱାଭାବିକ ଦାଦା, ସେଇଟା ତ ସ୍ୱାଭାବିକ। ଜାଗୃତି ଯୋଉଭଳି ଭାବରେ ଘରଟାକୁ ନିଜର କରି ନେଇଛି।
ୱିମେନ୍ ପଲିଟିକ୍ସ, ସ୍ତ୍ରୀ ଲୋକଙ୍କର ରୋଷେଇ ଘରେ ଲଢ଼େଇ। କଣ ତୁ ବୁଝିପାରୁନୁ କୌଶିକୀ? ନା ବୁଝିବି ନ ବୁଝିବାର ନାଟକ କରୁଛୁ ତୁ? ତୁ ଯେତେବେଳେ ଏ ଘର ଛାଡ଼ି ଚାଲିଯିବୁ, ବିଦା ହବୁ, I mean ଶାଶୁ ଘରକୁ ଚାଲିଯିବୁ, ସେତେବେଳେ ତ ଏ ଘରର ଏକଛତ୍ର ଅଧିକାରୀ ହବ ଜାଗୃତି, ସାମ୍ରାଜ୍ଞୀ ହବ ପରିବାରର। ଆଉ ସେଇ ଜାଗାଟା ତିଆରି କରି ଦେଇଛନ୍ତି Rajnath Mohanty.
Please stop it, mom, please stop it. ମତେ ଆଉ ଏସବୁ ଭଲ ଲାଗୁନି। Please give me a break, please give me a break.
ଭାଇ, ତୁ ଟିକେ ଗଳା ନରମ କରି କଥା କହ। ତୋ ବିହେଭିୟର ବହୁତ ରୁଡ୍। ମୁଁ ଜାଣିନି ତୁ କାହିଁକି ଏମିତି କରୁଛୁ।
ତା ଛଡ଼ା ଆଉ କରିବି କ'ଣ? କ'ଣ କରିବି କ'ଣ? ଏ ଘରେ ସମସ୍ତେ ମିଶିକି ଅନେକ କଳ୍ପନା ଜଳ୍ପନା କରୁଛନ୍ତି, କିନ୍ତୁ ମୁଁ ରାଜନାଥ ମହାନ୍ତିଙ୍କୁ ଚ୍ୟାଲେଞ୍ଜ କରୁଛି।
ହଁ, ରାଜନାଥ ମହାନ୍ତି, ତୁ ବାପାକୁ ନାଁ ଧରି ଡାକୁଛୁ?
ତା ଛଡ଼ା ଆଉ କ'ଣ କରିବି? କ'ଣ କରିବି ତା ଛଡ଼ା? ତମ ନାଁକୁ ମୁଁ କାଟି ଦେଇଛି। ତମେ ସ୍ୱୟମ୍ଭୁ ମହାନ୍ତିଙ୍କୁ ପିତାର ପରିଚୟ ଦେଇଛ, ଆଉ ମୁଁ ମୋ ବାପାର ଭୂମିକାରୁ ତମକୁ ଜଷ୍ଟ କାଟି ଦେଇଛି। Yes, you are not my dad anymore. ତମେ ମୋର ଡାଡ୍ ନୁହେଁ, ବୁଝିପାରିଲ? ତମକୁ ମୁଁ ଆଉ କୋଉଠି ବି ରଖିବିନି। ତମର ନାଁ ମୁଁ କୋଉଠି ବି ଉଚ୍ଚାରଣ କରିବିନି। ଆଉ ମୁଖାଗ୍ନିର ଅଧିକାର କଥା କହୁଥିଲ ନା? ତମ ମୁହଁରେ ମୁଁ ନିଆଁ ବି ଦେବିନି, ଦେବିନି ମୁଁ ତମ ମୁହଁରେ ନିଆଁ। Believe me, Dad. Just believe me. I hate you. I hate you. I hate you. Hate you. Hate you.
Utsav, Utsav, Utsav.
ଭାଇ, ଭାଇ,
ଚୁପଚାପ ବସ୍ ଏଇଠି।
ହାତ ଛାଡ଼।
ଚୁପଚାପ ବସ୍ ଏଇଠି କହିଲି।
ହାତ ଛାଡ଼।
ଚୁପଚାପ ବସ୍।
ହାତ ଛାଡ଼ କହୁଛି।
ଉତ୍ସବ, ଚୁପଚାପ ବସ୍।
ହାତ ଛାଡ଼, ମତେ ନା ଧରିକି ଡାକିବୁନି, ମତେ ନା ଧରିକି ଡାକିବୁନି।
ଭାଇ, ଚୁପଚାପ ବସ୍।
ଏଇ ମୋ ହାତ ଛାଡ଼, ହାତ ଛାଡ଼।
ମୁଁ ତତେ ଥରେ ମାରିଲେ ଆଉ ଠିଆ ହେଇପାରିବୁନି। ବସ୍ ଏଇଠି। ହସ୍, ବସ୍, ବସ୍। ଖାଇଦେ ପ୍ଲିଜ, ଖାଇଦେ। ଦେଖ, ଖାଲି ପେଟରେ ରହିଲେ ଦେହ ଖରାପ ହବ। ତୋର ପ୍ରୋବ୍ଲେମ ପ୍ରପର୍ଟିକୁ ନେଇକି, ତୋର ପ୍ରୋବ୍ଲେମ ବାବାଙ୍କୁ ନେଇକି ନୁହେଁ। ଓକେ, ଆଜି ମୁଁ ତୋତେ କହୁଛି ତୋର property.
Stop it Swayambhu, stop it. ଯୋଉଟା ତୋର ନୁହେଁ ସେଇଟା ତୁ କାହାକୁ ବି ଦେଇପାରିବୁନି।
ବଡ଼ ଅପା।
ହଁ, ସିଏ କହିବାକୁ ଚାହୁଁଛି ପ୍ରପର୍ଟିରୁ କିଛି ଅଧିକାର ସେ ନବନି, କୌଣସି ଅଂଶ ସିଏ ନବନି, ଏଇଟା କହିବାକୁ ଚାହୁଁଛୁ ତ ତୁ? କିନ୍ତୁ ସ୍ୱୟଂଭୂ, ଯୋଉଟା ତୋର ନୁହଁ ସେଇଟା ତ ତୁ କାହାକୁ ଦେଇପାରିବୁନି ନା। ଏଇ ମାତ୍ର ଦାଦା ତତେ କେବଳ ପରିଚୟ ଦେଇଛନ୍ତି, ମାନେ ଏଇ ପରିବାରରେ ତତେ ଇନକ୍ଲୁଡ କରାହେଇଛି। ତା ମାନେ ତ ଏଇଆ ନୁହେଁ ଯେ ତୁ ଏଇ ପରିବାରର ସବୁ ସମ୍ପତ୍ତିର ମାଲିକ ହେଇଯାଇଛୁ। ସରି, ଏକ୍ସଟ୍ରିମଲି ସରି। ଜାଗୃତି, ତମ ସ୍ୱାମୀଙ୍କୁ କହିଦିଅ, ଏଇ ସାମ୍ରାଜ୍ୟ କିନ୍ତୁ ସିଏ ଚଳେଇ ପାରିବନି। ଆଦୌ ଚଳେଇ ପାରିବନି। ସେଥିପାଇଁ ଜଣେ ହିଁ appropriate, that's you, only you.
ଯାହା ବି ହଉ, ମୁଁ ଗୋଟେ କଥା କହିଦଉଛି ଡାଡି, ଏତେ ସହଜ ହବନି। ଆପଣ ଯୋଉଟା ଭାବୁଛନ୍ତି, ବଡ଼ ଅପା ଯୋଉଟା ଭାବୁଛନ୍ତି, ସେଇଟା ଏତେ ସହଜ ହବନି। ସେଇଟା ଯଦି ହୁଏ ତାହେଲେ ଆଉ ଗୋଟେ କୁରୁକ୍ଷେତ୍ର ହବ।
ମେହେନ୍ଦି, ତୋର ଆମଲେଟ୍।
ଦେବୁ ଭାଇ,
ଇସ୍, ଏମିତି କିନ୍ତୁ କେହି ବ୍ରେକଫାଷ୍ଟ ଟେବୁଲରେ ଖାଆନ୍ତିନି। ଏଠି କୋଉ କାଙ୍ଗାଳି ଭୋଜନ ଦିଆଯାଉନି। ଦେଖ କେମିତି ପଶୁଙ୍କ ଭଳି ଖାଉଛନ୍ତି, କେମିତି ପଶୁଙ୍କ ଭଳି ଖାଉଛନ୍ତି ସିଏ। ଠିକ ଭାବରେ ଖାଅ ତମେ।
ଠିକ କରି ଖାଇବୁ ମାନେ?